ସବୁ କ'ଣ କରୁଛୁ? ତୋ ମୁଣ୍ଡ ଠିକ ଅଛି ତ? ଭଗବାନଙ୍କ ଆଶୀର୍ବାଦରୁ ତୁ ମା ହେବାକୁ ଯାଉଛୁ, ଏଇ କଥାକୁ ତ ଖୁସିରେ ଗ୍ରହଣ ନ କରି ଓଲଟା ପୁନିତଙ୍କ ସହିତ ଝଗଡ଼ା କରୁଛୁ।
ହଁ ଅପା, ତୁ ତ ଜାଣିବାକୁ ଚାହୁଁଥିଲୁ ନା ମୁଁ ପୁନିତଙ୍କ ସହିତ ଝଗଡ଼ା ଆଉ ଏତେ ପାଟିତୁଣ୍ଡ କ'ଣ ପାଇଁ କରୁଥିଲି। ଏବେ ମୋତେ କହ, ମୁଁ କ'ଣ କିଛି ଭୁଲ କହୁଛି?
ପୁନିତ, ତମକୁ କ'ଣ ଲାଗୁଛି? ଅନ୍ତରା ଯାହା କହୁଛି ଠିକ କହୁଛି?
ଅପା, ମତେ ଯଦି ତାଙ୍କ କଥା ଠିକ୍ ଲାଗିଥାନ୍ତା ତାହେଲେ ଝଗଡ଼ା କାହିଁକି ହେଇଥାନ୍ତା?
ଶୁଣ ଅନ୍ତରା, ବଡ଼ ଭଉଣୀ ହିସାବରେ ମୋର ତତେ ଗୋଟେ ରିକ୍ୱେଷ୍ଟ। ପିଲା ଜନ୍ମ କରିବା କଥାକୁ ନେଇ ତୁ ଏମିତି କିଛି ବି ଭୁଲଭାଲ ଡିସିସନ୍ ନେନି ଯୋଉଟାକି ପିଲା ଉପରେ ଖରାପ ପ୍ରଭାବ ପକେଇବ।
ମୁଁ ଏମିତି କିଛି ବି ଭାବିନି ଅପା। ମୁଁ ତ ଖାଲି ଏତିକି କହିଲି ଯେ ଆମର ଏବେ ଯେଉଁ କଣ୍ଡିସନ୍ ଅଛି ସେ କଣ୍ଡିସନରେ ପିଲା ଜନ୍ମ ହେଲେ କ'ଣ କ'ଣ ପ୍ରୋବ୍ଲେମ୍ ହେବ। ଅପା, ମୁଁ କ'ଣ ଏତେ ଖରାପ ଯେ ମୋ ପେଟରେ ଥିବା ପିଲାକୁ ନେଇ ଏମିତି କଥା ଭାବିପାରିବି? ମୁଁ ତ ବାସ୍ ତାଙ୍କୁ ଲାଇଫ୍ର ପ୍ରାକ୍ଟିକାଲ କଥା କହିଲି।
ଅନ୍ତରା, ତୋ କଥା ଶୁଣି ମତେ କାହିଁ କେଜାଣି ଭାରି ଡର ଲାଗୁଛି। ଦେଖ ଅନ୍ତରା, ମୁଁ ତତେ କହିଦଉଛି, ତୁ ଏମିତି କିଛି ବି ଭୁଲ ଭାଲ କାମ କରିବା କଥା ଚିନ୍ତା ବି କରିବୁନି। ଅନ୍ତରା, ତୁ ଚୁପ୍ ରହିଲୁ କ'ଣ ପାଇଁ? ମୋ କଥାର ଜବାବ ଦେ। ତୁ ଏମିତି କିଛି ବି ଭୁଲ ଭାଲ ଡିସିସନ୍ ନବୁନି, ତତେ ମୋର ଆଣ। ପୁନିତ।
ଅନ୍ତରା, ତମେ ଦେଖିଲ ତ ଆଦ୍ୟା ଆପା ଆମ ପାଇଁ କେତେ ବ୍ୟସ୍ତ ହେଉଛନ୍ତି। ତମେ ଟିକେ ଭାବିଚିନ୍ତି ଡିସିସନ୍ ନେବ।
ଅପା, କ'ଣ ଚାଲିଛି? କ'ଣ ଚାଲିଛି ଏଠି?
ଅନୁ, ତୁ ଚୁପ୍ ରହ। ଏସବୁ କଥା ଜାଣିବା ତୋର କିଛି ବି ଦରକାର ନାହିଁ।
କ'ଣ କହିଲୁ? ମୋର ଜାଣିବା ଦରକାର ନାହିଁ? ମାନେ ଏ ଘରେ କ'ଣ ସବୁ ଘଟି ଯାଉଛି ସେ କଥା ଜାଣିବା ଅଧିକାର ମୋର ନାହିଁ? ମୁଁ କ'ଣ ଏ ଘରର ମେମ୍ବର ନୁହଁ ନା ମୋର ଜାଣିବା ବୟସ ହେଇନି?
ଅନୁ, ପ୍ଲିଜ୍ ତମେ ଟିକେ ଚୁପ୍ ରୁହ।
ଅନ୍ତରା, ତୁ ମୋ ମୁଣ୍ଡ ଛୁଇଁକି କହ, ତୋ ପିଲା ଜନ୍ମକୁ ନେଇ ତୁ କେବେ ବି ଖରାପ ଚିନ୍ତା କରିବୁନି କି କହିବୁନି।
ଠିକ୍ ଅଛି ଅପା, ମୁଁ ଆଉ କହିବିନି।
ରଙ୍ଗବତୀ, ରଙ୍ଗବତୀ, ମତେ ଖାଇବାକୁ ବାଢ଼, ଭୋକ ହେଲାଣି ମତେ। ରଙ୍ଗବତୀ, ମୁଁ କ'ଣ କହୁଛି ଶୁଣା ଯାଉନି?
ଏତେ ଜୋରେ ଚିଲେଇବା କିଛି ବି ଦରକାର ନାହିଁ। ତୁ କ'ଣ ଜାଣିନୁ?
ରଙ୍ଗବତୀ ଛୁଟିରେ ଅଛି ବୋଲି।
ଠିକ ଅଛି, ଏ ଘରେ ତ ସମସ୍ତଙ୍କର ଖୁସିରେ ପେଟ ପୁରିଗଲାଣି, ବଟ୍ ଭାଇ ମତେ ତ ବହୁତ ଭୋକ ହଉଛି, ମୁଁ ଖାଇବି। ହଁ, କାହିଁକି ନା ଫାଲତୁ ଇମୋସନାଲ ଡ୍ରାମାରେ ଟାଇମ୍ ୱେଷ୍ଟ କରିବା ପାଇଁ ମୋ ପାଖରେ ସମୟ ନାହିଁ।
ଚୁପ୍ କର ଅନୁ। ମୁଁ ବି ଚାହୁଁନି ତୁ ମୋ କଥାରେ ମୁଣ୍ଡ ଖେଳା ବୋଲି, ହେଲେ ଏମିତି ଆଜେ ବାଜେ କଥା କହିକି ତୁ କିଛି ଠିକ୍ କରୁନୁ।
କ'ଣ କହିଲୁ? ମୁଁ ଠିକ୍ କରୁନି? ମୁଁ ପୁଣି ତୁ କହିବୁ? ତୁ
ତୁ ଯୋଉ ତୋ ପ୍ରେଗନେନ୍ସି ଘଟଣାକୁ ନେଇ ଏ ଘରେ ଇମୋସନାଲ ଡ୍ରାମା ଚଲେଇଛୁ।
ଆଉ ସେଥିରେ ଅପାକୁ ବି ସାମିଲ କରିସାରିଲୁଣି, ସେଇଟା ତୁ ଠିକ୍ କରୁଛୁ?